ଆପଣ ଏ ଭଦ୍ର ବ୍ୟକ୍ତିଟାକୁ ଚିହ୍ନିଛନ୍ତି? ଇଏ ହେଉଛି ଆମ ପିଣ୍ଟୁ। ହଁ, ଆପଣ ଜାଣିଥିବେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଘରେ ଘରେ ପରିଚିତ ଆମର ଇଏ ପିଣ୍ଟୁ ଭାଇନା। ବର୍ତ୍ତମାନ କଥା ହେଉଛି ଯେ କି ପିଣ୍ଟୁ ଭାଇନା ବର୍ତ୍ତମାନ ଭଦ୍ରକ ଟାଉନ୍ ଉପରେ ଗୋଟେ ନୂଆ ସୋରୁମ୍ ଖୋଲିଛନ୍ତି, ମୋବାଇଲ ସୋରୁମ୍। ନାଁ ଦେଇଛନ୍ତି କ'ଣ? ଖୁସି, ଖୁସି mobile store. Show hello, high, ନମସ୍କାର। ମୁଁ ପିଣ୍ଟୁ ବ୍ଲଗର ପିଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ପିଣ୍ଟୁ ରୂପାଙ୍କର କିଛି ଭିଡ଼ିଓ ମୁଁ ଆପଣଙ୍କୁ ନେଇଯାଉଛି, କାହିଁକିନା ମୁଁ ଅଲରେଡ଼ି କହିସାରିଛି, ପିଣ୍ଟୁ ବର୍ତ୍ତମାନ ନୂଆ ମୋବାଇଲ ଷ୍ଟୋର୍ ଖୋଲିଛି ଖୁସି ନାଁରେ, ବର୍ତ୍ତମାନ ତା ଝିଅ ନାଁରେ ବର୍ତ୍ତମାନ ନୂଆ ମୋବାଇଲ ଷ୍ଟୋର୍ ଓପନିଂ କରିଛି ଆଉ ସେଲ୍ ବହୁତ ମାତ୍ରାରେ ବର୍ତ୍ତମାନ ଚାଲିଛି ତାର। ତ ନୂଆ ମୋବାଇଲ ଷ୍ଟୋର୍ ଯେହେତୁ ଖୋଲିଛି, ଲୋକ ତାଙ୍କୁ ଦେଖିବା ପାଇଁ, ରୂପା ପିଣ୍ଟୁକୁ ଦେଖିବା ପାଇଁ, ତା ସହିତ ଭିଡ଼ିଓ ବନେଇବା ପାଇଁ, ଟିକଟକ୍ କରିବା ପାଇଁ ଲୋକ ତ ଭିଡ଼ ଜମୁଛି। ପ୍ଲସ୍ ତା ସହିତ ଲୋକ ତାଙ୍କ ହାତ ଠାରୁ ମୋବାଇଲ ନେବା ପାଇଁ ୟା ତାଙ୍କ ହାତରୁ ମୋବାଇଲ ନେବା ପାଇଁ ଲୋକ ଭିଡ଼ ଜମିଛି। ବର୍ତ୍ତମାନ ନୂଆ ଯେହେତୁ ଖୋଲିଛି, ଲୋକ 500 ଟଙ୍କା, 1000 ଟଙ୍କା ବି ଏକ୍ସଟ୍ରା ବିକିଲେ ବି ଲୋକ ତାକୁ ନେଇଯିବେ। କାହିଁକି? ରୂପା ପିଣ୍ଟୁକୁ ଦେଖାଇଗଲା, ଫାର୍ଷ୍ଟ ପଏଣ୍ଟ। ତାଙ୍କ ପାଖରୁ ଭିଡ଼ିଓ ବି ଗୋଟେ ବନେଇଦେଲେ। ଆଜିକା ଡେଟ୍ରେ ତାଙ୍କ ସହିତ ଗୋଟେ ଭିଡ଼ିଓ ବନେଇଲାକୁ ଲୋକଙ୍କର ଭ୍ୟୁ ୟା ତାଙ୍କର ସବସ୍କ୍ରାଇବ୍ ଭ୍ୟୁ ବା ଲୋକଙ୍କର ଫେମସ୍ ହେଇଯାଉଛନ୍ତି। ତ କ'ଣ ପାଇଁ ତାଙ୍କ ଦୋକାନ ମୋବାଇଲ ନେବେନି? କାହିଁକି ଭିଡ଼ିଓ ବନେଇବେନି? ଆପଣ ତ ଜାଣିଥିବେ ରୂପା ପିଣ୍ଟୁ ଘରେ ଘରେ ପରିଚିତ। ତ ଯେହେତୁ ତାଙ୍କର ମୋବାଇଲ ଷ୍ଟୋର୍ ଓପନିଂ ହେଲା, ରୂପା ଆସିଛନ୍ତି, ପିଣ୍ଟୁ ଆସିଛନ୍ତି, ତାଙ୍କ ଶଳା ଆଇଛନ୍ତି, ଭିଣେଇ ଆଇଛନ୍ତି ଆଉ ପିଣ୍ଟୁ ଆଇଛନ୍ତି, ସମସ୍ତେ ଆସି ମିଶିକି ଗୋଟେ ଗ୍ରାଣ୍ଡ ସେଲିବ୍ରେଟ୍ କରିକି ଗୋଟେ ନୂଆ ଓପନିଂ କଲା। ତ ମେନ୍ ହେଉଛି କ'ଣ ନା, ଯେହେତୁ ଆଜିକା ଡେଟ୍ ପଇସା ଇନକମ୍ କଲା, ନୂଆ ନୂଆ ଜିନିଷ ସେ ବର୍ତ୍ତମାନ ତା ଝିଅ ନାଁରେ ଗୋଟେ ଖୋଲିଲା କ'ଣ ନା ମୋବାଇଲ ଷ୍ଟୋର୍। ବର୍ତ୍ତମାନ ଆଙ୍କ ଦୁଇ ଜଣଙ୍କ ନାଁରେ ଗୋଟେ ବ୍ଲଗିଂ ଚ୍ୟାନେଲ୍ ଖୋଲିଲା, ଲୁଗା ଦୋକାନ ଅଲରେଡ଼ି ଖୋଲା ହେଇଛି। ତ ଏମିତି ଗାଡ଼ି ନିଆ ହେଇଛି। ତ ବର୍ତ୍ତମାନ ଯେହେତୁ ପଇସା ଇନକମ୍ କଲା, ସେ ସବୁ ବର୍ତ୍ତମାନ ବିଜନେସ୍ ଷ୍ଟାର୍ଟ କରିଦେଲା। ସେ ଯାଇନାହାନ୍ତି ରୂପା ପିଣ୍ଟୁ ଦୋକାନ ପାଖକୁ ମୋବାଇଲ ନେବା ପାଇଁ, ପ୍ଲିଜ୍ ତାଙ୍କ ଯାଆନ୍ତୁ। ତାଙ୍କ ଦୋକାନଟା ହେଉଛି ଭଦ୍ରକ ଟାଉନ୍ ଉପରେ ପେଟ୍ରୋଲ ପମ୍ପ ସାମ୍ନାରେ। ଆପଣ ଯାଇକି କାହାକୁ ଦୋକାନ ପଚାରିବେ, ରୂପା ପିଣ୍ଟୁଙ୍କ ଦୋକାନ କେଇଠି, ମୋବାଇଲ ସପ୍ ୟା ଖୁସି ସପ୍, ସେ ଆପଣ ଡେଫିନେଟଲି ଜଣାଇଦେବେ। ଆପଣ ଯାଆନ୍ତୁ, ମୋବାଇଲ କରନ୍ତୁ। ଯେଉଁମାନେ ଆଡ୍ରେସ୍ ପାଇନାହାନ୍ତି, ସେମାନେ ଯେଉଁମାନେ ଆଡ୍ରେସ୍ ନେବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ପ୍ଲିଜ୍ ଆଡ୍ରେସ୍ ବୋଲି। ମୁଁ ତାଙ୍କୁ ପର୍ସନାଲ୍ ଆଡ୍ରେସ୍ ଦେଇଦେବି କେଇଠି ତାଙ୍କ ଦୋକାନ ଭଦ୍ରକରେ। ଯେହେତୁ ଦୋକାନ ସେ ଖୋଲିଛନ୍ତି, ସେ ନିଜେ ପିଣ୍ଟୁ ସେ ଜାଗାରେ ୟା ରୂପା ନିଜେ ରହିକି ସେ ସେଲ୍ କରୁଛନ୍ତି, କାହିଁକିନା ଷ୍ଟାର୍ଟିଂ ଦୋକାନଟା ଯେହେତୁ ନିଜେ ନ ହେବନି। ସେଥିପାଇଁ ଯେଉଁମାନେ ଚାହୁଁଛନ୍ତି ରୂପା ପିଣ୍ଟୁ ଥରେ ଦେଖିବା ପାଇଁ, ପ୍ଲିଜ୍ ତାଙ୍କ ଦୋକାନକୁ ଯାଆନ୍ତୁ ଆଉ ତାଙ୍କ ସହିତ ମିଟ୍ କରନ୍ତୁ, ଦେଖନ୍ତୁ ଆଉ ଭିଡ଼ିଓ ବନାନ୍ତୁ। ଆମେ ଏଇଠି ରଖିଲୁ, ବାଏ।